ଆଜି ନବରାତ୍ରର ଅଷ୍ଟମ ଦିବସ। ଏହି ଅଷ୍ଟମ ଦିବସରେ ମା ମହାଗୌରୀ ରୂପରେ ପୂଜା ପାଆନ୍ତି ଏବଂ 9 ଦିନ ଧରି ଏକ ଲଙ୍ଗ ଡେ, ମାନେ ଆମ ଭାରତ ବର୍ଷରେ ନବଦିନାତ୍ମକ ଏକ ପର୍ବ ରୂପେ ଏହି ନବରାତ୍ରିଟି ସବୁଠାରୁ ବଡ଼ ପର୍ବ ରୂପରେ ଆମ ଭାରତବର୍ଷରେ ସବୁ ଜାଗାରେ ପାଳିତ ହୋଇ ଆସୁଛି। ମାତା ଏହି ରୂପରେ ମା ମହାଗୌରୀ, ମାଙ୍କର ଯେଉଁ ମହାଗୌରୀ, ମହା ଅର୍ଥ ହେଲା ମା, ମହା ଅର୍ଥ କ'ଣ? ଅସୀମ ଶକ୍ତିଶାଳୀ। ଗୌରୀ ଅର୍ଥ ହ୍ୱାଇଟ୍ ବା ଧଳା। ତେଣୁ ମାଙ୍କର ରୂପ ସିଏ ଅସୀମ ଶକ୍ତିଶାଳୀ ଏବଂ ବହୁତ ସୁବର୍ଣ୍ଣ ପରି ସୁନ୍ଦର ତାଙ୍କର ରୂପ ଲାବଣ୍ୟ ଝଟକି ଉଠୁଥିଲା। ଏହି ଅବତାରେ ମା ଯେତେବେଳେ, ଆପଣମାନେ ଜାଣିଛନ୍ତି, ମା କାଳୀ ଅବତାର ଧରିଥିଲେ। ସେଇ କାଳୀ ଅବତାରରେ ମା ଶୁମ୍ଭ ଆଉ ନିଶୁମ୍ଭକୁ ମାରି ସାରିଲା ପରେ ଯେତେବେଳେ ସିଏ ହିମାଳୟକୁ ଫେରିଥିଲେ ଏବଂ ସେଇଠି ଭଗବାନ ଶିବ ତାଙ୍କୁ କାଳୀ କାଳୀ ବୋଲି ସବୁବେଳେ ଚିଡ଼େଇଲେ। ତାଙ୍କୁ କାଳୀ କାଳୀ ବୋଲି ଚିଡ଼େଇଲା, ତାଙ୍କୁ ଟିକେ ଥଟ୍ଟା ଲାଗିଲା ମାଆଙ୍କୁ, ମୋର ଏମିତି କ'ଣ କାଳୀ ରୂପ ହେଇଗଲା, ମୋତେ ପ୍ରଭୁ ଚିଡ଼ଉଛନ୍ତି। ସେ ଯାଇକି ପିତାମହ ବ୍ରହ୍ମାଙ୍କ ପାଖରେ ବା ବ୍ରହ୍ମାଙ୍କୁ ଯାଇକି କହିଲେ, ମୁଁ ଏଇ କାଳୀ ରୂପରୁ କିପରି, କାଳୀ ରୂପ ମୋର କେମିତି ମୋର ସୁନ୍ଦର ରୂପ ଫେରି ପାଇବି? ଏବଂ ବ୍ରହ୍ମା ତାଙ୍କୁ କହିଲେ, ତମେ ଯାଇକି ମାନସରୋବରରେ ସ୍ନାନ କର। ଅନେକ ଲୋକ ମଧ୍ୟ ମତ ଦିଅନ୍ତି ଯେ ଗଙ୍ଗା ନଦୀରେ ମଧ୍ୟ ସ୍ନାନ କରିଥିଲେ। ତେଣୁ ସେଇ ମାନସରୋବର କିମ୍ବା ଗଙ୍ଗା ନଦୀରେ ଯାଇକରି ମାତା ସ୍ନାନ କରିବା ସମୟରେ ତାଙ୍କ ଶରୀରରୁ କିଛି କଳା ଭାସି ଯାଇଥିଲା ଏବଂ ସେଇ କଳା ଭାସିଯାଇ ମାତାଙ୍କ କଳା କିଛି ଭାସିଗଲା ଏବଂ ସେଇଠି ଗୋଟେ ତାଙ୍କର ସୃଷ୍ଟି ହେଇଥିଲା, ତାର ନାମ ଥିଲା କୌଶିକ। ସେଇ ଯେଉଁ କୌଶିକ ମାଙ୍କର ରୂପରେ ଜନ୍ମ, କୌଶିକା ବା କୌଶିକା ଯେଉଁ ଜନ୍ମ ହେଇଥିଲା, ସିଏ ପ୍ରକୃତରେ ଯାଇକି ଶୁମ୍ଭ ଆଉ ନିଶୁମ୍ଭକୁ ମାରିଥିଲା। କାହିଁକି ନା ଶୁମ୍ଭ ନିଶୁମ୍ଭ ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତି ପାଇଥିଲେ ଯେ ସେମାନେ କୌଣସି ମଣିଷ, ଦେବତା, ରାକ୍ଷସ ବା ଦେବୀଙ୍କ ଠାରୁ ମଧ୍ୟ ସେ ମରିବ ନାହିଁ। ତେଣୁ ମାତାଙ୍କର ଏହି ରୂପରେ ମାତା ଯାଇଥିଲେ ଏବଂ ଶୁମ୍ଭ ନିଶୁମ୍ଭକୁ ସେଇଠି ହତ୍ୟା କରିଥିଲେ। ମା ସେଇ ଶୁମ୍ଭ ନିଶୁମ୍ଭ ତାଙ୍କର ବା ସେଇଠାରେ ହେଇଥିଲା କିଛି ଆସୁରୀ ଶକ୍ତିର ଲୋପ କରିଥିଲେ ମା। ସେଇ ଆସୁରୀ ଶକ୍ତିର ଅନ୍ତ କରିବା ପରେ ମା ଯାଇକି ସମ୍ପୂର୍ଣ୍ଣ ରୂପରେ ସେଇଠି ତାଙ୍କର ନିଜର ଶରୀର, ନିଜର ସୁନ୍ଦରତା ବା ପ୍ରାୟତଃ ହ୍ୱାଇଟ୍ରେ ତାଙ୍କର ଗ୍ଲୋରିୟସ୍ ତାଙ୍କ ଶରୀରଟା ସମ୍ପୂର୍ଣ୍ଣ ରୂପରେ ଯେପରି ଥିଲା ତାଙ୍କ ଶରୀର। ଭଗବାନ ସାଧାରଣତଃ ଦେବୀ ଶକ୍ତି ବା ଦୈବୀ ଶକ୍ତିମାନଙ୍କର କିଛି ଗୋଟେ ତାଙ୍କ ପାଖରେ କିଛି ଗୋଟେ ଶକ୍ତି ଥାଏ, ଯାହାଫଳରେ ତାଙ୍କର କିଛି ଗୋଟେ ଜ୍ୟୋତି ବା ଜାଜୁଲ୍ୟମାନ ତାଙ୍କ ଶରୀର, ସାଧାରଣ ମଣିଷ ଅପେକ୍ଷା ସେମାନଙ୍କର କିଛି ସୁପ୍ରିମ୍ ପାୱାର ଥାଏ। ତେଣୁ ମା ସେହିପରି ନିଜେ ଶକ୍ତିରେ ଶକ୍ତିଶାଳୀ ହେଇ ଉଠିଥିଲେ ଏବଂ ମା ଆସି ତାଙ୍କର ସେଇ ପୁରୁଣା ବା ପୂର୍ଣ୍ଣ ତାଙ୍କର ପୂର୍ବବତ୍ ସେ ପାର୍ବତୀ ରୂପକୁ ଫେରି ପାଇଥିଲେ। ତେଣୁ ପ୍ରକୃତରେ ସବୁଦିନ ମା ଏହି ରୂପରେ କ'ଣ କରନ୍ତି ନା, ଏହି ଅବତାରରେ ନିଜ ଭକ୍ତ, ଯେଉଁ ଭକ୍ତ ନିଷ୍ଠାପର ସହିତ ମାଙ୍କୁ ଡାକିଥାଏ, ତାକୁ ମା ଦ ଲାଇଫ୍ ଲଙ୍ଗ ବା ସବୁ ଜୀବନ ସାରା ପାଇଁ ତାଙ୍କୁ ତା ପାଇଁ କିଛି ତାର ବଣ୍ଡ ପ୍ରଦାନ କରିଥାନ୍ତି। ମାନେ ଆମେ ସବୁ ଜିନିଷରେ ଆମେ କିଛି ଯେଉଁ କୌଣସି କାମକୁ ଆମେ ନିଷ୍ଠାପର ସହ କରିଥାଏ, ଆମେ ଆମର ସଫଳତା ନିଶ୍ଚୟ ପାଇପାରିଥାଏ। ତେଣୁ ମାତା ଏହି ଅବତାରରେ କହିଛନ୍ତି, ତମେ ଯଦି ନିଷ୍ଠାର ସହିତ ବା ଭକ୍ତିର ସହିତ ମୋତେ ତମେ ଡାକିବ, ମୁଁ ତମ ଜୀବନରେ କୌଣସି ଦୁଃଖ କଷ୍ଟ ରଖିବି ନାହିଁ ଏବଂ ତମର ସମସ୍ତ ଦୁଃଖ କଷ୍ଟକୁ ଦୂରୀଭୂତ କରିଦେବି। ହେ ମାନବ ଜାତି, ତୁମେମାନେ ଯଦି ଥରେ ମୋତେ ଭକ୍ତି ସହକାରେ ଡାକିଦିଅ, ମୁଁ ତମର ନା କାମ ନିଶ୍ଚୟ ଡାକିବି, ଶୁଣିବି ଏବଂ ମୋର ଭକ୍ତର ମନୋକାମନା ପୂରଣ କରିବି। ଆଜିର ଏଇ ଅବତାରର ଏଇ କାହାଣୀଟି ଏତିକି। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଟିକେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଭୁଲିବେନି। ଆପଣମାନଙ୍କ ସାଙ୍ଗମାନଙ୍କ ଭିତରେ ଯଦି ମୋର ଭିଡ଼ିଓଟିକୁ ସେୟାର କରିବେ। ଏବଂ ମୁଁ ଆଶା କରୁଛି, ଏଇ 9 ଦିନର ଆଜି ହେଲା ଅଷ୍ଟମ ଦିବସ, ଆଉ ଗୋଟିଏ ଦିବସ ଆମର ବାକି ରହିଲା ଏ ନବରାତ୍ରି ଉତ୍ସବର ପରିସମାପ୍ତି ପାଇଁ। ମୁଁ ଆଶା କରୁଛି ସମସ୍ତେ ମାତାଙ୍କୁ ଏଇ 8 ଦିନ ଧରି ଏକଦମ ଭକ୍ତିର ସହକାରେ ପୂଜା କରିଥିବେ ଏବଂ ମାତା ନିଶ୍ଚୟ ଆପଣମାନଙ୍କର ମନୋକାମନା ପୂରଣ କରନ୍ତୁ, ଏତିକି ମୋର ଭଗବାନଙ୍କ ପାଖେ।